ଏଥର କାହାକୁ ପ୍ରାର୍ଥୀ ଦେବେ ଯେତିକି ଗୁରୁତ୍ୱପୂର୍ଣ୍ଣ, ଦ୍ୱିତୀୟ ପ୍ରାର୍ଥୀ ଦେବେ କି ନାହିଁ, ଦ୍ୱିତୀୟ ପ୍ରାର୍ଥୀ ଦେଲେ ସେ କାହା ସହିତ ଯୋଗାଯୋଗ କରିବେ, ବିଜେପି ସହିତ କରିବେ କି କଂଗ୍ରେସ ସହିତ କରିବେ, ବା ଦ୍ୱିତୀୟ ପ୍ରାର୍ଥୀ ଆଦୌ ଦେବେ ନାହିଁ, ପୁରା ନୀରବରେ ପ୍ରଥମ ପ୍ରାର୍ଥୀ ଦେଇ ବସିଯିବେ ନୀରବରେ ଏବଂ ଛାଡ଼ିଦେବେ ବିଜେପି କିଛି ତୃତୀୟ ପ୍ରାର୍ଥୀ ଦେଇ ଯାଆନ୍ତୁ, ଇଏ କିଛି ମତ ଦେବେ ନାହିଁ। ଏ ଅବସ୍ଥା ନେଇକି ଚାଲିଛି ବର୍ତ୍ତମାନ ରାଜ୍ୟ ରାଜନୀତି। କିନ୍ତୁ ପ୍ରତ୍ୟେକଟି ଘଟଣା ଗୋଟିଏ ଗୋଟିଏ ନୂଆ ସମୀକରଣ, ନୂଆ ରାଜନୈତିକ ବାର୍ତ୍ତା ଓଡ଼ିଶାରେ ପ୍ରଦାନ କରିବ। ବଡ଼ ସାଂଘାତିକ ଚିତ୍ର ଇଏ। ବିଜେଡ଼ି ବିରୋଧୀ ଦଳର ପ୍ରମୁଖ ଭୂମିକାରେ ରହିବ ନା ନାହିଁ ତା ବି ସ୍ଥିର ହୋଇଯିବ। ଯାହାକୁ ନବୀନ ପଟ୍ଟନାୟକ ନିଜର ଅତ୍ୟନ୍ତ ଭାବିବେ, ଘନିଷ୍ଠ, ଯିଏ ଦଳ ପାଇଁ ସହଯୋଗୀ ହେବ, ଖାଲି ଦିଲ୍ଲୀରେ ନୁହଁ ଓଡ଼ିଶାରେ ମଧ୍ୟ ତାଙ୍କୁ ସହଯୋଗୀ ହେବ ପରବର୍ତ୍ତୀ ଅବସ୍ଥାରେ। କାରଣ ସମ୍ବଳ ଗୋଟା ବଡ଼ କଥା, ସେଇଥିରେ ସଂତୃପ୍ତ ମିଶ୍ରଙ୍କ କଥା ଆସୁଛି। କାରଣ ସବୁଠୁ ଦଳ ଭିତରେ ସମ୍ବଳବାନ ବ୍ୟକ୍ତି ଭାବରେ ତାଙ୍କୁ ହିଁ ବର୍ତ୍ତମାନ ସମସ୍ତେ ବିଚାର କରୁଛନ୍ତି। ଚାରୋଟି ଆସନ ଓଡ଼ିଶାରୁ ଖାଲି ହେବ। ଚାରିଟାରୁ ଆସନରୁ ସମସ୍ତଙ୍କୁ ଜଣାଅଛି ବିଜେପି ତାର ନିଜ ସଂଖ୍ୟାବଳରେ ଦୁଇଟି ତ ନିଶ୍ଚୟ ନେବ। ତା ବାଦ ତା ପାଖରେ ଯଥେଷ୍ଟ ଆହୁରି ବିଧାୟକ ସଂଖ୍ୟା ବଢ଼ୁଛି। ଯେଉଁ ବିଧାୟକ ସଂଖ୍ୟା ତା ପାଖରେ ବଢ଼ୁଛି, 20ରୁ ଅଧିକ ବଢ଼ୁଛି, 22। ସେମାନେ କହୁଛନ୍ତି ବିଜେଡ଼ି ତାର ଗୋଟିଏ ଆସନ ନେବ, କାରଣ ବିଜେଡ଼ି ସଂଖ୍ୟା ଅଛି, ଗୋଟିଏ ଆସନ ଯିବା ତାର କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଚତୁର୍ଥ ଆସନଟା ହେବ, ବିଜେପିର ଦୁଇଟି, ବିଜେଡ଼ିର ଗୋଟିଏ ପରେ ଚତୁର୍ଥ ଆସନ ମଧ୍ୟ ବିଜେପି ନେବ। କେମିତି ନେବ ବିଜେପି ଚତୁର୍ଥ ଆସନ ନେବା ପାଇଁ? ତା ପାଇଁ ନମ୍ବର ନାହିଁ। କେହି କେହି କହିଦେଉଛନ୍ତି ଅଶ୍ୱିନ ବଶ୍ୱିନ ଫର୍ମୁଲାରେ ଯିବ, ତାର ବିଜେପି ପ୍ରାର୍ଥୀ ଦେବ, ବିଜେଡ଼ି ତାକୁ ସମର୍ଥନ କରିବ। ଏଇଟା ହେଉଛି ଅଶ୍ୱିନ ବଶ୍ୱିନ ଫର୍ମୁଲା। କିନ୍ତୁ ବିଜେଡ଼ି ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟତା କିଛି ସୂଚନା ଦେଇନି। ବିଜେଡ଼ି ଜଣେ ପଠାଇବା ନିଶ୍ଚିତ, କିନ୍ତୁ ଦ୍ୱିତୀୟ ପ୍ରାର୍ଥୀ ନେଇ କ'ଣ କରିବ ମନୋଭାବ ସ୍ପଷ୍ଟ କରିନାହିଁ, ନା ବିଜେପିର ତୃତୀୟ ପ୍ରାର୍ଥୀକି ସମର୍ଥନ କରିବ ତା ମଧ୍ୟ କହିନି। ଅପରପକ୍ଷରେ କଂଗ୍ରେସ ଦଳ ଯାହା ଦେହରେ 14 ଅଛନ୍ତି, ଆଉ ଜଣେ ସିପିଏମ୍ ସଦସ୍ୟ, 15 ଜଣ ସଦସ୍ୟ ଅଛନ୍ତି, ସେମାନେ କହୁଛନ୍ତି ବିଜେଡ଼ି ପାଖରେ ଯେଉଁ ବଳକା ଭୋଟ ହୋଇଛି ସିଏ ଏବଂ କଂଗ୍ରେସର ସମର୍ଥିତ ଭୋଟ ମିଶିକି ଆମେ ଚତୁର୍ଥ ପ୍ରାର୍ଥୀ ପଠାଇ ପାରିବୁ ଏବଂ ସେଥିପାଇଁ ଆମେ ଉଦ୍ୟମ କରିବୁ। ସେଇ ଲକ୍ଷ୍ୟରେ ଭକ୍ତ ଦାସ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ପାଇଁ ସମୟ ମାଗିଛନ୍ତି। ଫେବୃଆରୀ ମାସରେ ମାଗିଥିଲେ, ବର୍ତ୍ତମାନ ସମୟ ମିଳିନି। କିନ୍ତୁ କଂଗ୍ରେସ ଜଣାଣା ଚାଲିଛି, ଜଣେ ନିରପେକ୍ଷ ଲୋକଙ୍କୁ ସ୍ୱାଧୀନ ପ୍ରାର୍ଥୀ ଦେବାରେ ବିଜେପି ବିଜେଡ଼ି ସମର୍ଥନ କରୁ, ଏକଥା ମଧ୍ୟ କହୁଛନ୍ତି। କିନ୍ତୁ କଥା ସେଠି ନାହିଁ। କଥା ଅସଲ ଚାବି ରହିଛି ବର୍ତ୍ତମାନ ବିଜେଡ଼ି ହାତରେ। ବିଜେଡ଼ିର ପ୍ରଥମ କଥା ହେଲା, ଯେଉଁ ଗୋଟିଏ ଜଣ ପ୍ରାର୍ଥୀ ନିଶ୍ଚିତ ପଠାଇବ, ଯିଏ ଯିବା ନିଶ୍ଚିତ, କାହାକୁ ପଠାଇବ ସେଇଟା ଦଳ ସ୍ଥିର କରିନି। ତାକୁ ନେଇ ମଧ୍ୟ ଦଳ ଭିତରେ ଛକାପଞ୍ଝା ଅଛି। ଦ୍ୱିତୀୟ ପ୍ରାର୍ଥୀ ହେଲେ ସେ କାହାକୁ ପ୍ରାର୍ଥୀ ଦେବ ଏବଂ ସେଥିରେ ସେ କଂଗ୍ରେସ ସମର୍ଥନ ନେବ ନା ବିଜେପି କହିବ ଆମେ ଆଗରୁ ଆପଣଙ୍କୁ ସମର୍ଥନ କରି ଆସିଛୁ, ଏଥର ଆପଣଙ୍କୁ ସମର୍ଥନ କରନ୍ତୁ, ନା କଂଗ୍ରେସ ଯେଉଁ ବାହାରିଛି ଯେ ତାଙ୍କୁ ସମର୍ଥନ ଦେବ ବୋଲି ତା କରିବ। ଏସବୁ କଥା ଏବେ ବି ମଧ୍ୟ ଅମୀମାଂସିତ ହେଇଛି, କେଉଁ କଥା ଖୋଲା ହେଇନି, କାରଣ ଚାବିଟା ବିଜେଡ଼ି ହାତରେ ଅଛି। ବିଜେଡ଼ି ହାତରେ ଯେଉଁ ଚାବି ଅଛି, କଥା ହେଉଛି ବିଜେଡ଼ି କାହାକୁ ପଠାଇବ, ଜଣେ କାହାକୁ ପଠାଇବ ପ୍ରଥମ, ଏଥିପାଇଁ ତାଙ୍କ ଭିତରେ ବହୁତ ଲୋକଙ୍କ ନାଁ ଅଛି। ସେଥିରେ ସଂତୃପ୍ତ ମିଶ୍ରଙ୍କ କଥା ବି ଆସୁଛି। ଆଗରୁ ଯେଭଳି ଭାବରେ ସୁଜାତା ପାଣ୍ଡିଆନ କଥା ଚାଲିଥିଲା, ସେଇଟା କାହିଁ ମଳିନ ପଡ଼ିଯାଇଛି ବର୍ତ୍ତମାନ। ସଂତୃପ୍ତ ମିଶ୍ର ବିଜେଡ଼ିରେ ଅଛନ୍ତି, ଗଲାଥର ଲୋକସଭା ପ୍ରାର୍ଥୀ ହେଇଥିଲେ, ଏବେ ବି ନବୀନ ପଟ୍ଟନାୟକଙ୍କର ପଲିଟିକାଲ ସେକ୍ରେଟାରୀ ଭାବରେ କାମ କରୁଛନ୍ତି। କିନ୍ତୁ ଅନେକଙ୍କର ମତ ହେଉଛି ସଂତୃପ୍ତ ମିଶ୍ରକୁ ଦଳ ଯେଉଁଟା ନିଶ୍ଚିତ ବିଜୟ ହେବ ସେଇ ଆସନ ନ ଦେଇ ଦଳ ଦ୍ୱିତୀୟ ଆସନ ଦେଇ କଂଗ୍ରେସ ସମର୍ଥନ ନେଉ। ଏଇଟା ବିଜେଡ଼ି ମଧ୍ୟ କିଛି ଲୋକଙ୍କ ମତ। କାରଣ କଂଗ୍ରେସ ଦଳ ଆଗ୍ରହ ପ୍ରକାଶ କରିଛି, କିନ୍ତୁ ବିଜେଡ଼ିର ଯଦି ଜଣେ ପ୍ରାର୍ଥୀ ଦିଆଯାଏ ତାଙ୍କୁ ସମର୍ଥନ କରିବ ନା ନାହିଁ? କଂଗ୍ରେସ ଚାହୁଁଛି ଜଣେ ନିରପେକ୍ଷ ଲୋକ ହଉ, କିନ୍ତୁ ଏଇଟା ସମସ୍ତେ ଜାଣିଛନ୍ତି, ଯିଏ ବି ନିରପେକ୍ଷ ଲୋକ ହଉ, ପ୍ରାର୍ଥୀ ହଉ, ସିଏ ଜଣେ ଅର୍ଥ ସର୍ବସ୍ୱ ବା ଅର୍ଥ ଦେବାର କ୍ଷମତା ଥିବା ଲୋକ ନହେଲେ ହୁଏତ ଅସୁବିଧା ସୃଷ୍ଟି ହେଇପାରେ। କିନ୍ତୁ କଥା ହେଉଛି, ପ୍ରଥମ କଥା ହେଉଛି ବିଜେଡ଼ି ତା ପ୍ରଥମ ପ୍ରାର୍ଥୀଟା ନାଁ ଘୋଷଣା କରିନାହିଁ, ଦ୍ୱିତୀୟ ପ୍ରାର୍ଥୀ ଦେବ କି ନାହିଁ। ଦ୍ୱିତୀୟ ପ୍ରାର୍ଥୀ ନିଶ୍ଚୟ ଦେବେ କି ନାହିଁ ସ୍ଥିତ କରିନାହାନ୍ତି। ପ୍ରଥମ ପ୍ରାର୍ଥୀ କିଏ ହେବ ତା ବି କରିନାହାନ୍ତି। ଆଉ ଦ୍ୱିତୀୟ ପ୍ରାର୍ଥୀ ଦେଲେ ସେ ବିଜେପିର ସହାୟତା ନେବେ ନା କଂଗ୍ରେସ ନେବେ, ତା ମଧ୍ୟ ଖୋଲି ନାହାନ୍ତି। କିନ୍ତୁ କଂଗ୍ରେସ ଏଇ କଥା କହିଲା ପରେ ଭକ୍ତ ଦାସଙ୍କ ସହିତ ନବୀନ ପଟ୍ଟନାୟକ କୌଣସି ସାକ୍ଷାତ ବର୍ତ୍ତମାନ ହେଇନି। କିନ୍ତୁ ବିଜେପି କଂଗ୍ରେସର ନେତାମାନଙ୍କର ଯେଉଁ ବୈଠକ ହେଉଛି, ସେମାନେ ଭାବୁଛନ୍ତି ଜଣେ ନିରପେକ୍ଷ ଲୋକକୁ କଲେ, ଜଣେ ସ୍ୱାଧୀନ ଲୋକକୁ କଲେ, ଯାହାର ଓଡ଼ିଶାରେ ଜଣେ ପ୍ରଭାବଶାଳୀ ଲୋକ, ଯିଏକି ସଂସଦରେ ଓଡ଼ିଶାର କଥା ଉଠେଇ ପାରିବ, ମହାନଦୀ ପ୍ରସଙ୍ଗ ଉଠେଇ ପାରିବ, ସେମିତି ଜଣେ ବ୍ୟକ୍ତିଙ୍କୁ ପଠେଇବା। କିନ୍ତୁ ସେଥିରେ ତ ରାଜ୍ୟସଭା ନିର୍ବାଚନ ଯଦି ସବୁ ଧରନ୍ତୁ ବିଜେଡ଼ି ଦ୍ୱିତୀୟ ପ୍ରାର୍ଥୀ ଦେଲା ପରେ ମଧ୍ୟ ବି ବିଜେପି ତୃତୀୟ ପ୍ରାର୍ଥୀ ଦିଏ, ଦୁଇ ଜଣ ତ ତାଙ୍କ ନିଶ୍ଚୟ ଦେବେ, ତାପରେ ବଳକା ଅଛି। ତୃତୀୟ ପ୍ରାର୍ଥୀ ପଠାଇବାକୁ ସେ ତ ବଦ୍ଧପରିକର। ସିଏ ଯଦି ଦିଅନ୍ତି ତାହେଲେ ଭୋଟ ହେବ। ପଞ୍ଚମ ପ୍ରାର୍ଥୀ ହେଲେ ହିଁ ଭୋଟ ହେବ। ଭୋଟ ହେଲେ ପରିସ୍ଥିତି କ'ଣ ହେବ? କିଏ କାହାର ବିଧାୟକମାନଙ୍କୁ ସମସ୍ତେ ସମସ୍ତଙ୍କୁ ରଖିପାରିବେ ନା ନାହିଁ, ସେ ଗୋଟେ ଆସିବ ବଡ଼ ଧରଣର। କିନ୍ତୁ ଅସଲ କଥା ହେଉଛି, ବିଜେଡ଼ିକି ପ୍ରଥମେ ସଂତୃପ୍ତ ମିଶ୍ର କଥା ଏଇ ହିସାବରେ କୁହାହେଉଛି, ସେ ଗଲାଥର ତ ପ୍ରାର୍ଥୀ ହେଇଥିଲେ ବୋଲି ଯେତିକି ନୁହଁ, ସମ୍ବଳ ଦୃଷ୍ଟିରୁ ସେ ଜଣେ ବହୁତ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ପରିଚିତ। କାରଣ ଗତ ନିର୍ବାଚନରେ ସିଏ ନିଜେ ଲୋକସଭା ପ୍ରାର୍ଥୀ ହିସାବରେ ଯେଉଁ ନିଜର ସମ୍ପତ୍ତି ତାଲିକା ଦେଇଛନ୍ତି, ତାଙ୍କ ପାଖରେ 450 କୋଟିଠୁ ଅଧିକ ସମ୍ପତ୍ତି ଥିବା ସେ ନିଜେ ଉଲ୍ଲେଖ କରିଛନ୍ତି। ସେ ବ୍ୟକ୍ତି ପ୍ରାର୍ଥୀ ହେଲେ, କିନ୍ତୁ ସିଏ ଗୋଟେ ନିଶ୍ଚିନ୍ତ ଆସନରେ କାହିଁ ପ୍ରାର୍ଥୀ ହେବେ, ସିଏ ଦ୍ୱିତୀୟ ଆସନରେ କାହିଁ ପ୍ରାର୍ଥୀ ନ ହେବେ ବୋଲି ବିଜେଡ଼ିରୁ ଯେଉଁ ହେଉଛି, ତାକୁ ନବୀନ ପଟ୍ଟନାୟକ କେତେ ଦୂର ସମ୍ଭାଳୁଛନ୍ତି ଏବଂ ନିଶ୍ଚିତ ଆସନରେ କିଏ ଯିବ? ଯେଉଁମାନେ ରାଜ୍ୟସଭାରୁ ଯେଉଁମାନେ ଟର୍ମ ସରିଯାଉଛି, ଯେମିତି ମୁନା ଖାଁଙ୍କ କଥା କୁହାଯାଇପାରେ, ତାଙ୍କୁ ଦିଆଯିବ କି? ବା ଦଳ ଭିତରେ ଆହୁରି ମଧ୍ୟ ବହୁତ ବଡ଼ ଆଶାୟୀ ନେତାମାନେ ଅଛନ୍ତି, ଯେଉଁମାନେ ଗଲା ନିର୍ବାଚନ ହାରି ଯାଇଛନ୍ତି, କିନ୍ତୁ ଦଳର ତୁଙ୍ଗ ଅବସ୍ଥାରେ ଅଛନ୍ତି, ତୁଙ୍ଗ ସ୍ଥାନରେ ଅଛନ୍ତି, ପ୍ରଭାବଶାଳୀ ଭୂମିକାରେ ଅଛନ୍ତି, ଯେଉଁମାନେ ଦଳ ପାଇଁ ବରାବର କାମ କରୁଛନ୍ତି, ତାଙ୍କୁ ପଠାଯିବ କି? ୟାକୁ ନେଇ, କାରଣ ବିଜେଡ଼ିର ରାଜ୍ୟସଭା ଉଠିଲା କ୍ଷଣି ଦଳ ଭିତରେ କିଛି ଗୋଟେ ସଙ୍କଟ ଦେଖାଦେଇପାରେ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ଯଦିଓ ଦଳର 2 ଜଣ ରାଜ୍ୟସଭା ସଦସ୍ୟଙ୍କୁ ମଧ୍ୟ ସସ୍ପେଣ୍ଡ କରିଦେଇଛି ଦଳ, ତାକୁ ମଧ୍ୟ ବିଚାରକୁ ନିଆଯିବ। ତାପରେ ମଧ୍ୟ ଦଳ ପାଖରେ ଆହୁରି 18 ବଳକା ଭୋଟ ଅଛି, କଂଗ୍ରେସ ଭୋଟ ସାଙ୍ଗରେ ମିଶିଲେ ହେଇଯିବ। କିନ୍ତୁ ବିଜେଡ଼ି ସେ ରିସ୍କ ନେବ କି? କାରଣ ବିଜେଡ଼ି ରିସ୍କ ନେବା ମାନେ ଯଦି ବିଜେଡ଼ି ନିଷ୍ପତ୍ତି କରିବ କମ୍ what May ସେମାନେ ବିଜେପି ସାଙ୍ଗରେ ଲଢ଼େଇ କରିବେ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ ଲଢ଼େଇ କରିବେ, ତାହେଲେ ନିଷ୍ପତ୍ତି ନେବେ। କାରଣ ବିଜେପିର ଯାହା ପ୍ରାର୍ଥୀ ଦିଆଯିବ ଏଠି, ସେ 2 ଜଣ ହୁଅନ୍ତୁ ବା ତୃତୀୟ ପ୍ରାର୍ଥୀ, ଏଇଟା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ହିଁ ନିଷ୍ପତ୍ତି କରିବ। ଆଉ ମୋର ଦୃଢ଼ ବିଶ୍ୱାସ ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ତୃତୀୟ ପ୍ରାର୍ଥୀ ଦେବେ, ସେମାନେ ତ ଆଉ କଂଗ୍ରେସ ଉପରେ ନିର୍ଭର କରିବେନି, ସେ ନିଶ୍ଚୟ ବିଜେଡ଼ିର ନେତୃତ୍ୱ ସହିତ କେଉଁ ନା କେଉଁ ସ୍ତରରେ ଗୋଟେ ଆଲୋଚନା କରିବେ, ଯେଉଁଟା ବିଜେପି ବରାବର କହୁଛି ଯେ ଅଶ୍ୱିନୀ ବୈଷ୍ଣବ ଫର୍ମୁଲା। ଯଦି ଅଶ୍ୱିନୀ ବୈଷ୍ଣବ ଫର୍ମୁଲାକୁ ବିଜେଡ଼ି ଗ୍ରହଣ କରିନିଏ, ତାହେଲେ ବିଜେଡ଼ି ବିଜେପି ଭିତରେ ଯେଉଁ ମେଣ୍ଟ ଥିଲା, ଯେଉଁ ବୁଝାମଣା ଥିଲା, ତାହା ଏବେ ବି ଅତୁଟ ରହିଛି ବୋଲି ପୁଣି ପ୍ରମାଣିତ ହେବ। ସେଇଟା ମଧ୍ୟ ବିରୋଧୀ ଦଳ ଭାବରେ ବିଜେଡ଼ିକି କାମ କରିବା ପାଇଁ ଓଡ଼ିଶାରେ ଅନେକ ପ୍ରତିବନ୍ଧକ ସୃଷ୍ଟି କରିବ। କେବେ ସେମାନେ ଏକାଠି ଅଛନ୍ତି ତ ବିରୋଧୀ ଦଳ ଭାବରେ ବିଜେଡ଼ିର ପତିଆରା ବହୁତ କ୍ଷୁଣ୍ଣ ହେଇଯିବ। ନିର୍ବାଚନ ପୂର୍ବରୁ ଯାହା ଥିଲା, ଯେଉଁଥିପାଇଁ ମାନେ ନିର୍ବାଚନ ହାରିଲେ, ପୁଣି ସେଇ ଅବସ୍ଥା ଆସି ଅଛି। ତେଣୁ ତାଙ୍କୁ ବିରୋଧୀ ଦଳ ବିଷୟରେ କେହି ଗ୍ରହଣ କରିବେନି। ଯେଉଁଟା ସମସ୍ତେ ଭାବୁଛନ୍ତି, ଯେଉଁ ବିଜେଡ଼ିର କ୍ରମ ଅବକ୍ଷୟ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଇଟା ତ୍ୱରାନ୍ୱିତ ହୋଇଯିବ। ଏଥର କାହାକୁ ପ୍ରାର୍ଥୀ ଦେବେ ଯେତିକି ଗୁରୁତ୍ୱପୂର୍ଣ୍ଣ, ଦ୍ୱିତୀୟ ପ୍ରାର୍ଥୀ ଦେବେ କି ନାହିଁ, ଦ୍ୱିତୀୟ ପ୍ରାର୍ଥୀ ଦେଲେ ସେ କାହା ସହିତ ଯୋଗାଯୋଗ କରିବେ, ବିଜେପି ସହିତ କରିବେ କି କଂଗ୍ରେସ ସହିତ କରିବେ, ବା ଦ୍ୱିତୀୟ ପ୍ରାର୍ଥୀ ଆଦୌ ଦେବେ ନାହିଁ, ପୁରା ନୀରବରେ ପ୍ରଥମ ପ୍ରାର୍ଥୀ ଦେଇ ବସିଯିବେ ନୀରବରେ ଏବଂ ଛାଡ଼ିଦେବେ ବିଜେପି କିଛି ତୃତୀୟ ପ୍ରାର୍ଥୀ ଦେଇ ଯାଆନ୍ତୁ, ଇଏ କିଛି ମତ ଦେବେ ନାହିଁ। ଏ ଅବସ୍ଥା ନେଇକି ଚାଲିଛି ବର୍ତ୍ତମାନ ରାଜ୍ୟ ରାଜନୀତି। କିନ୍ତୁ ପ୍ରତ୍ୟେକଟି ଘଟଣା ଗୋଟିଏ ଗୋଟିଏ ନୂଆ ସମୀକରଣ, ନୂଆ ରାଜନୈତିକ ବାର୍ତ୍ତା ଓଡ଼ିଶାରେ ପ୍ରଦାନ କରିବ। ବଡ଼ ସାଂଘାତିକ ଚିତ୍ର ଇଏ। ଏବଂ ଏଇଥିରୁ ଓଡ଼ିଶା ଲୋକମାନେ ଓଡ଼ିଶାର ଭବିଷ୍ୟତ ରାଜନୀତିର ରୂପରେଖକୁ ସ୍ଥିର କରିବେ, ତାକୁ ବାଛି ନେଇପାରିବେ, କହିପାରିବେ ଯେ କୁଆଡ଼େ ଯାଉଛି ରାଜନୀତି, ବିଜେଡ଼ି ବିରୋଧୀ ଦଳର ପ୍ରମୁଖ ଭୂମିକାରେ ରହିବ ନା ନାହିଁ ତାହା ବି ସ୍ଥିର ହୋଇଯିବ।
ଆଉ ଯଦି ଏମାନେ ବୁଝାମଣା କଂଗ୍ରେସ ସହିତ କଲେ ଏବଂ ବିଜେପି ତଥାପି ତାର ତୃତୀୟ ପ୍ରାର୍ଥୀ ଦେଲା, ପଞ୍ଚମ ପ୍ରାର୍ଥୀ ଦେଲା, ତାର ତ ଭୋଟ ହେବ ଏବଂ ସେଥିରେ ପରିସ୍ଥିତି କ'ଣ ହେବ ତାକୁ ମଧ୍ୟ ବିଜେଡି ନିଶ୍ଚୟ ବିଚାର କରିବ। କିନ୍ତୁ ବିଜେଡି ପାଇଁ ଯେଉଁଟା ସହଜ ବାଟ ସବୁବେଳେ ଯେ ନିଜର ଜଣେ ପ୍ରାର୍ଥୀ ପଠାଇଦେବା, ଯାହାକୁ ନବୀନ ପଟ୍ଟନାୟକ ନିଜର ଅତ୍ୟନ୍ତ ଭାବିବେ ଘନିଷ୍ଠ, ଯିଏ ଦଳ ପାଇଁ ସହଯୋଗୀ ହେବ, ଖାଲି ଦିଲ୍ଲୀରେ ନୁହଁ ଓଡ଼ିଶାରେ ମଧ୍ୟ ତାଙ୍କୁ ସହଯୋଗୀ ହେବ ପରବର୍ତ୍ତୀ ଅବସ୍ଥାରେ। କାରଣ ସମ୍ବଳ ଗୋଟା ବଡ଼ କଥା, ସେଇଥିରେ ସଂତୃପ୍ତ ମିଶ୍ରଙ୍କ କଥା ଆସୁଛି। କାରଣ ସବୁଠୁ ଦଳ ଭିତରେ ସମ୍ବଳବାନ ବ୍ୟକ୍ତି ଭାବରେ ତାଙ୍କୁ ହିଁ ବର୍ତ୍ତମାନ ସମସ୍ତେ ବିଚାର କରୁଛନ୍ତି। କିନ୍ତୁ ସେ ଦ୍ୱିତୀୟ ପ୍ରାର୍ଥୀ ଯଦି ହେବେ ତାହେଲେ ପରିସ୍ଥିତି ବଢ଼ିଆ ରୋଚକ ହେବ ଏବଂ ନିର୍ବାଚନ ଫଳାଫଳ ନେଇକି ସମସ୍ତେ ବିଭିନ୍ନ ପ୍ରକାର ଗଣନା କରିବେ। ଅପରପକ୍ଷରେ ଯଦି ବିଜେପି ପକ୍ଷରୁ ତୃତୀୟ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟଙ୍କୁ ଦିଆଯାଏ, ସିଏ ମଧ୍ୟ ଗୋଟେ ନୂଆ ଖେଳ ହେବ। ବିଜେପି ବିଜେଡ଼ି ଯାହା କହୁଛୁ ନା କାହିଁକି, କାରଣ ଦିଲ୍ଲୀପ ଏଗେନ୍ ସେଇଟା କେନ୍ଦ୍ରୀୟ ନେତୃତ୍ୱକୁ ସ୍ଥିର କରିବାକୁ ପଡ଼ିବ। କାରଣ ଦିଲ୍ଲୀପ ରାୟଙ୍କର କ୍ରସ୍ ପାର୍ଟି କନେକ୍ସନ୍ ଗୋଟା ଅଛି, ଯେ ବିଜେଡ଼ି ଭିତରେ ଅଛି, କଂଗ୍ରେସ ଭିତରେ ଅଛି, ସବୁ ମହଲରେ ଅଛି, ସିଏ ମଧ୍ୟ ସେଇଟାକୁ ଖଟେଇବେ। ତେଣୁ ବିଜେଡ଼ି ପାଇଁ ଦୁଇଆଡ଼ୁ ଗୋଟେ ପରିସ୍ଥିତି ଅଛି। ସେ ଦୁଇଟା ପରିସ୍ଥିତିରୁ ବିଜେଡ଼ି କେଉଁଟାକୁ ନେବ ନା କେବଳ ପ୍ରଥମ ପ୍ରାର୍ଥୀ ଦେଇ ନୀରବ ବସିଯିବ, ବିଜେଡ଼ି ତାର ତୃତୀୟ ପ୍ରାର୍ଥୀ ଦେଲେ ମଧ୍ୟ ଇଏ କିଛି କହିବନି, ଆମ ପ୍ରଥମ ପ୍ରାର୍ଥୀକି ଜିତେଇବା ସେଥିପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଦେବ। କାରଣ ଦ୍ୱିତୀୟ ପସନ୍ଦ ଭୋଟ ସେ ଲୋକମାନେ କାହାକୁ ଦେବେ ସେଇଟାକୁ ସେ କହିବନି। ଏପରି ସ୍ଥିତିରେ କଂଗ୍ରେସ ପଞ୍ଚମ ପ୍ରାର୍ଥୀ ଦେଲେ ମଧ୍ୟ ଫଳାଫଳ କ'ଣ ହେବ କୁହନ୍ତୁ? ତେଣୁ ସେଇ ଦୃଷ୍ଟିରୁ ନିର୍ବାଚନ ପ୍ରାର୍ଥୀକୁ ନେଇକି ଓଡ଼ିଶାରେ ଗୋଟେ ବଡ଼ ଧରଣର ନୂଆ ରାଜନୈତିକ ସମୀକରଣ ପଦାକୁ ଆସିବ, ଏହା ଏବେଠୁ ସ୍ପଷ୍ଟ ହୋଇଗଲାଣି।